ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷଣୀୟ ଜିନିଷ ଆପଣଙ୍କୁ ଶୁଣିବା ପାଇଁ ପ୍ରାପ୍ତ ହେବ। ମଣିଷ ଗୋଟେ ସାମାଜିକ ପ୍ରାଣୀ, ସାମାଜିକ ଜୀବ। ସେ ସମାଜ ବିନା ବା ଲୋକ ସହିତ ସମ୍ପର୍କ ରଖିବା ବିନା ବଞ୍ଚିପାରିବ ନାହିଁ, କାରଣ ସେ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ। ତାକୁ ବଞ୍ଚିବାକୁ ହେଲେ ଏ ସଂସାରରେ ତାକୁ ରହିବାକୁ ପଡ଼ିବ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। କିନ୍ତୁ ବଡ଼ ଦୁଃଖର କଥା, ଜଣାତରେ ହଉ କିମ୍ବା ଅଜାଣତରେ ହଉ, ସେ ଏମିତି କିଛି ଭୁଲ କରିବସେ ଯାହାଦ୍ୱାରା ତାର ସମ୍ପର୍କ ଦୀର୍ଘସ୍ଥାୟୀ ହୁଏନି। ଆଉ ସମ୍ପର୍କ ଯେତେବେଳେ କଟିଯାଏ, ସମ୍ପର୍କରେ ଯେତେବେଳେ ବିଚ୍ଛେଦ ଆସେ, ସେତେବେଳେ ବହୁତ ଦୁଃଖ ହୁଏ। ଆଜି ସନ୍ଥ ତୁକାରାମଙ୍କର ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଜାଣିବା, ଜୀବନର ଏକ ମହାନ ଶିକ୍ଷାରେ ଆମେ ଆଜି ଜାଣିବା ଯେ ଆମର ସମ୍ପର୍କ କାହିଁକି ଦୀର୍ଘସ୍ଥାୟୀ ହୁଏନି, କୋଉ ତିନୋଟି ମହାନ କାରଣ, ମୁଖ୍ୟ କାରଣ ଯୋଗୁଁ ଆମର ସମ୍ପର୍କରେ ବିଚ୍ଛେଦ ଆସିଥାଏ। ଏ ସୁନ୍ଦର କାହାଣୀଟିକୁ ଉପଯୋଗ କରି, ଏ ସୁନ୍ଦର କାହାଣୀର ସୁନ୍ଦର ଶିକ୍ଷାକୁ ଆମେ ଉପଯୋଗ କରି ଆମ ଜୀବନରେ ପ୍ରତ୍ୟେକ ସମ୍ପର୍କକୁ ଆମେ ଦୀର୍ଘସ୍ଥାୟୀ ଏବଂ ସୁନ୍ଦର ରୂପେ ପରିଣତ କରିପାରିବା। ଆସନ୍ତୁ ଏ ସନ୍ଥ ତୁକାରାମଙ୍କର ଏ ସୁନ୍ଦର କାହାଣୀଟିକୁ ଶୁଣିବା। ଜଣେ ଲୋକ ପ୍ରତ୍ୟେକ ଦିନ ସନ୍ଥ ତୁକାରାମଙ୍କ ପାଖକୁ ସନ୍ଧ୍ୟାବେଳେ ଆସୁଥିଲେ। ତୁକାରାମ ତାଙ୍କ ଶିଷ୍ୟମାନଙ୍କୁ କିଛି ଅମୂଲ୍ୟ ବାଣୀ ସନ୍ଧ୍ୟାବେଳେ ଶୁଣାଉଥିଲେ। ସେ ଲୋକ ଜଣକ ପ୍ରତ୍ୟେକ ଦିନ ଦୁଃଖିତ ଅବସ୍ଥାରେ ଆସନ୍ତି। ଦିନେ ତୁକାରାମ ତାକୁ କହିଲେ, ତୁମର ଅସୁବିଧା କ'ଣ? ସେ ଲୋକ ଜଣକ କହିଲେ, ହେ ମହାନ ଆତ୍ମା, ମୋ ଜୀବନରେ ସବୁବେଳେ ଏ ବଡ଼ ଅସୁବିଧା ହେଉଛି, ମୋର ସମ୍ପର୍କ ଦୀର୍ଘସ୍ଥାୟୀ ହଉନି। ଆଉ ଯୋଉ ସମ୍ପର୍କ ମୋ ସହିତ ଯୋଉମାନେ ଲୋକମାନେ ଯୋଡୁଛନ୍ତି, କିଛି ଦିନ ପରେ ସେମାନେ ମୋ ଠାରୁ କଟି ଯାଉଛନ୍ତି କିମ୍ବା ସେମାନଙ୍କ ସହିତ ମୋର ତିକ୍ତ ଭାବ ଆରମ୍ଭ ହେଉଛି। ଆର କାରଣ କ'ଣ? ତୁକାରାମ କହିଲେ, ଠିକ ଅଛି, ତମେ ଯାଅ, ମୁଁ ତୁମ ସହିତ ପରେ କଥା ହେବି। ତହିଁ ଆର ଦିନ ଲୋକ ଜଣକ ପୁଣି ଦୁଃଖିତ ଅବସ୍ଥାରେ ଆସିଲା। ଯେତେବେଳେ ଆସିଲା, ତୁକାରାମ ତାକୁ ପଚାରିଲେ, ଆଜି ତୁମର ଅସୁବିଧା କ'ଣ ହେଇଛି? ନା, ଆଜି ମୋର ଅସୁବିଧା ହେଇଛି, ମୋର ଜଣେ ଦୂର ସମ୍ପର୍କୀୟ ଲୋକ, ଯାହାକୁ ମୁଁ ବହୁତ ବିଶ୍ୱାସ କରୁଥିଲି, ସେ ମୋତେ ଆଜି ଦୁଃଖ ଦେଇଛି। ଆଜି ତାର ମୋର ବଚସା ହେଇଛି, କଳି ହେଇଛି ଏବଂ ତାର ମୋର ଆଜି ସମ୍ପର୍କରେ ବିଚ୍ଛେଦ ପଡ଼ିଛି। ଆଉ ସେ ଯାହା ବି ହଉ, ଆଜି ମୁଁ ତା ନାଁରେ ଗୋଟେ ଭଲ କଥା ଶୁଣିକି ଆସିଛି। ମୋତେ ଯିଏ ଦୁଃଖ ଦେଇଛି ତା ବିଷୟରେ ମୁଁ ଆଜି ମଧ୍ୟ ଗୋଟେ ଭଲ କଥା ଶୁଣିକି ଆସିଛି, ଆପଣଙ୍କୁ ସେ କଥା କହିବି। ତୁକାରାମ ତାକୁ କହିଛନ୍ତି, ତୁମେ ଯାହା ବି କହିବ, ଧ୍ୟାନ ସେ କାହାଣୀଟିକୁ ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ତୁମେ ଯାହା କହିବ, ସେ ବନ୍ଧୁଙ୍କ ବିଷୟରେ ଯାହା କହିବ, ତାହା ମୁଁ ଶୁଣିବା ପୂର୍ବରୁ ତୁମକୁ ମୁଁ ତିନୋଟି ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅ। ଲୋକ ଜଣକ ବିଚଳିତ ହେଇଛି, ଭାବିଛି ମୁଁ କହିବା ପୂର୍ବରୁ ଇଏ ମୋତେ ପ୍ରଶ୍ନ କଣ ପଚାରିବେ। ତୁକାରାମ କହିଛନ୍ତି, ଯାହା ବି ହଉ, ତୁମେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ମୁଁ ତୁମର ଦୁଃଖର ଅନ୍ତ କରିବି, ସମାଧାନ ଦେବି। ଲୋକ ଜଣକ କହିଛି, ଠିକ ଅଛି, ଆପଣ ପଚାରନ୍ତୁ। ତୁକାରାମ କହିଛନ୍ତି, ତୁମେ ମୋତେ ଆଜି ଯାହା କହିବା ପାଇଁ ଯାଉଛ, ତୁମ ବନ୍ଧୁଙ୍କ ବିଷୟରେ ଯାହା କହିବା ପାଇଁ ଯାଉଛ, ସେ କଣ ସମ୍ପୂର୍ଣ୍ଣ ସତ୍ୟ? ତୁମେ ସେ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଜାଣିଛ? ଲୋକଟି କିଛି ସମୟ ଭାବିଛି, କହିଛି, ନା, ମୁଁ ଏମିତି ଅନ୍ୟମାନଙ୍କ କତିରୁ ଶୁଣିଛି। ତୁକାରାମ କହିଛନ୍ତି, ଆଚ୍ଛା ଠିକ ଅଛି, ତାମାନେ ତୁମେ ଅଧା ଅଧୁରା ଜ୍ଞାନରେ, ଅଧା ଅଧୁରା ଇନଫର୍ମେସନରେ, ଅଧା ଅଧୁରା ଯାହା ବି ତୁମେ ଶୁଣିଛ, ସେ ହିସାବରେ ତୁମେ ମତେ କିଛି କହିବା ପାଇଁ ଚାହୁଁଛ। ଠିକ ଅଛି, ଦ୍ୱିତୀୟ ପ୍ରଶ୍ନର ମତେ ଉତ୍ତର ଦିଅ। ତୁମେ ଯାହା କହିବା ପାଇଁ ଚାହୁଁଛ, ସେ ଲୋକର ଗୁଣ ବିଷୟରେ କହିବା ପାଇଁ ଚାହୁଁଛ ନା ତାର ଅବଗୁଣ ବିଷୟରେ, ତା ଦୁର୍ଗୁଣ ବିଷୟରେ କହିବା ପାଇଁ ଚାହୁଁଛ? ଲୋକଟି ମଧ୍ୟ କିଛି କହିନଥିଲା।
କହିଥିଲା, ନା, ଏ କଥା ଯାହା ମୁଁ କହିବି ସେ ତାର ଗୁଣ ବିଷୟରେ ନୁହଁ, ତାର ଭଲ ଗୁଣ ବିଷୟରେ ନୁହଁ। ତୁକାରାମ କହିଛନ୍ତି, ମୋର ତୃତୀୟ ପ୍ରଶ୍ନଟି ହେଉଛି, ତୁମେ ଯାହା କହିବ, ମୋତେ ଯାହା କହିବା ପାଇଁ ଆଜି ଆସିଛ, ସେଥିରେ ମୋର ଫାଇଦା କ'ଣ ହବ? ସେ କଥାକୁ ଶୁଣି ମୋର କ'ଣ ସୁବିଧା ହବ? ମୋ ଜୀବନରେ କ'ଣ ପରିବର୍ତ୍ତନ ଆସିବ? ସେ ଲୋକ ଜଣ କହିଛନ୍ତି, ନାଇଁ, ସେମିତି କିଛି ପରିବର୍ତ୍ତନ ଆସିବ ନାହିଁ। ତୁକାରାମ କହିଛନ୍ତି, ଯଦି ଏ ତିନୋଟି କଥା ଭିତରୁ କୌଣସି ବି କଥା ତୁମେ ପ୍ରତିପାଦନ କରିପାରୁନ, ଜଷ୍ଟିଫାଏ କରିପାରୁନ, ତୁମେ ଯୋଉ କଥା କହିବା ପାଇଁ ଆସିଛ ସେ କଥା ଯଦି ଏ ତିନୋଟି କଥା ଭିତରୁ କୌଣସି ଗୋଟିଏ ବି କଥାକୁ ଅନ୍ତର୍ଭୁକ୍ତ କରୁନାହିଁ, ତାହେଲେ ମୋତେ ସେ କଥା ତୁମେ କୁହନି, ମୋତେ କ୍ଷମା କର। ସେ ଲୋକ ଜଣ କହିଛନ୍ତି, କାହିଁକି? ମୁଁ ତ ଏମିତି ଆପଣଙ୍କୁ କହିବା ପାଇଁ ଆସିଥିଲି, ସେ ଲୋକ ବିଷୟରେ କିଛି ଯାହା ଶୁଣିଥିଲି ତାହା ମୁଁ କହିବା ପାଇଁ ଆସିଥିଲି। ତୁକାରାମ କହିଥିଲେ, ତୁମର ଏଇ ଯୋଉ ଯାହା ଶୁଣିକି ଆସିଥିଲି କହିବା ପାଇଁ ଆସିଛ ନା, ଏଇ ଗୁଣ ଯୋଗୁଁ ଆଜି ତୁମେ ସବୁଆଡ଼େ ତୁମର ସମ୍ପର୍କ ଖରାପ ହଉଛି। ଆପଣମାନେ ସମସ୍ତେ ଧ୍ୟାନ ସେ ଶୁଣନ୍ତୁ ଆଉ ଏ ଜିନିଷ ମନେ ରଖନ୍ତୁ, ଜୀବନରେ ଯେକୌଣସି ମଣିଷର ଯଦି ସମ୍ପର୍କ ଖରାପ ହଉଛି ନା, ତାର ପ୍ରମୁଖ କାରଣ ହଉଛି ଏଇ ତିନୋଟି। ପ୍ରଥମ କାରଣ ହଉଛି, ଆମେ କୌଣସି ଲୋକ ବିଷୟରେ ଭଲ ଭାବରେ ନ ଜାଣି କୌଣସି ଏକ ଘଟଣା ଘଟିଥାଏ, ତାକୁ ଆମେ ପୂର୍ଣ୍ଣ ଭାବରେ ସତ୍ୟାସତ୍ୟ ନ ଜାଣି ଆମେ ତା ଉପରେ ମନ୍ତବ୍ୟ ଦେବା ଆରମ୍ଭ କରନ୍ତି। କହନ୍ତି ତାର ଏୟା ହେଇଛି, ସେ ଲୋକଟା ଏଇଭଳି ଖରାପ, ସେ ଏଭଳି କାମ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ବିଷୟରେ ତାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଆମେ ଜାଣିନଥାନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଛାନଭିନ କରିନଥାନ୍ତି। ସବୁବେଳେ ଅଧା ଅଧୁରା ଇନଫର୍ମେସନ, ଅଧା ଅଧୁରା ଜ୍ଞାନ ସବୁବେଳେ ଭୟଙ୍କର ହୋଇଥାଏ। ଏକ ନମ୍ବର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଯେ ଆମେ କୌଣସି ଜିନିଷକୁ ସତ୍ୟାସତ୍ୟ ନ ଜାଣି ଲୋକକୁ ଦୋଷାରୋପ କରିଥାନ୍ତି, ଆମ ସମ୍ପର୍କ ଖରାପ ହେବାର ପ୍ରଧାନ କାରଣ। ଦ୍ୱିତୀୟ କାରଣଟି ହେଉଛି, ଆମେ କେବେ ବି ଲୋକଙ୍କର ଯିଏ ବି ଆମ ସହିତ ଆଟାଚମେଣ୍ଟରେ ଅଛନ୍ତି, ଯେଉଁମାନେ ଆମ ସମ୍ପର୍କରେ ଯୋଡ଼ି ହେଇ ରହିଛନ୍ତି, ଆମେ ସେ ଲୋକର ସବୁବେଳେ ସୁଗୁଣକୁ ଦେଖିବା ଦରକାର, କିନ୍ତୁ 95% ଆମେ ଲୋକର ଦୁର୍ଗୁଣକୁ ଦେଖିଥାନ୍ତି। ଏ କଥା ମନେ ରଖନ୍ତୁ, ଏ ଦୁନିଆରେ କୌଣସି ଲୋକ ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ନୁହଁ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଦେହରେ କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। ଯଦି ଆପଣ ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଲୋକର ଭଲ ଗୁଣ ଉପରେ ସବୁବେଳେ ଫୋକସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସେ ଲୋକ ମଧ୍ୟ ସମ୍ମାନ ଦେବ, ଆପଣଙ୍କର ଦୀର୍ଘସ୍ଥାୟୀ ରହିବ ଆପଣଙ୍କ ସମ୍ପର୍କ, ଯାହାକି ଆମେ ଅଧିକାଂଶ ସମୟ କରିନଥାନ୍ତି। ଏ ହେଉଛି ଆମ ସମ୍ପର୍କ ଖରାପ ହେବାର ଦ୍ୱିତୀୟ ନମ୍ବର ପ୍ରମୁଖ କାରଣ। ତୃତୀୟଟି ହେଉଛି, ଆମେ ଯେଉଁ ଲୋକ ବିଷୟରେ ଆଲୋଚନା କରୁଛନ୍ତି, ଯଦିଓ ଆମେ ସେ ଲୋକ ସହିତ ସମ୍ପର୍କରେ ଯୋଡ଼ି ହେଇଛନ୍ତି, କିନ୍ତୁ ଅଧିକାଂଶ ସମୟ ଆମେ ପ୍ରକୃତି ବଶତଃ ଆମେ ସେ ଲୋକ ବିଷୟରେ ଅଯଥା ଅଳ୍ପ ସ୍ୱଳ୍ପ ଜାଣି ତାର ଦୁର୍ଗୁଣ ଗାନ କରିଥାନ୍ତି। ଆମେ ସବୁବେଳେ ଭାବିବା ଉଚିତ, ଏ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏ ବିଷୟରେ ଆମର ଜୀବନରେ କ'ଣ ପରିବର୍ତ୍ତନ ହେବ, ଏସବୁ ଜିନିଷ ଆମ ଜୀବନରେ ଆମକୁ ଆଗକୁ ନେଇକି ଯିବ ନା ପଛକୁ ନେଇକି ଯିବ। ଆପଣ ଏ ବିଶ୍ୱର ଏକ ଅଦୃଶ୍ୟ ନିୟମ ହେଉଛି, ଆପଣ ବୋଧେ ଏ ବିଷୟରେ ବିଶେଷ ଧ୍ୟାନ ଦେଇନଥିବେ। ଆପଣ ଦେଖନ୍ତୁ, ଯଦି କୌଣସି ଏକ ଲୋକର ପଛରେ ଆପଣ ତାର ନିନ୍ଦା କରୁଛନ୍ତି, ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଆପଣଙ୍କ ସମ୍ପର୍କ ସେଠୁ ତିକ୍ତ ଭାବ ଆରମ୍ଭ ହେବ। କାରଣ ଇଏ ହେଉଛି ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ନିୟମ। ଆପଣ ଯେମିତି ବିଚାର କରିଥାନ୍ତି ସେମିତି ଆପଣ ଫଳ ପାଇଥାନ୍ତି। ଆପଣଙ୍କୁ ଲାଗିଥାଏ, ମଣିଷକୁ ଲାଗିଥାଏ ଯେ ମୁଁ ଯଦିଓ ଅନ୍ୟ କାହାକୁ ପଛରେ ବିଚାର କରୁଛି, ସେ ଦେଖିପାରୁନି, କିନ୍ତୁ ତାର ଅଦୃଶ୍ୟରେ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୁଏ। ସେ ଲୋକକୁ ସେ ଜିନିଷର ନିଶ୍ଚିତ ଭାବରେ ଆଭାସ ମିଳେ। ତେଣୁ ଆମ ସମ୍ପର୍କ ଖରାପ ହେବାର ତୃତୀୟ ନମ୍ବର ପ୍ରମୁଖ କାରଣ ହେଉଛି ପଛପଟରେ କାହାର ଖରାପ ଆଲୋଚନା କରିବା, ଯାହା ଆମ ଜୀବନରେ କେବେ ବି କୌଣସି ପ୍ରକାର କାମରେ ଆସିନଥାଏ। ସେ ଲୋକଟି ଏ ତିନୋଟି କଥା ଶୁଣି ଦୁଃଖିତ ହିସାବରେ ତୁକାରାମକୁ କ୍ଷମା ମାଗିଥିଲା ଏବଂ କହିଥିଲା, ହଁ ମହାତ୍ମା, ମୁଁ ଜୀବନରେ ସବୁବେଳେ ଏ କାମ କରିଥାଏ, ଯାହାଦ୍ୱାରା ହୁଏତ ମୋ ସମ୍ପର୍କ ଆଜି କୌଣସି ଜାଗାରେ ଦୀର୍ଘସ୍ଥାୟୀ ହେଇ ରହିନାହିଁ। ତେଣୁ ଏ ସମାଜରେ ଆମକୁ ଯଦି ଏକ ସୁସ୍ଥ ସମ୍ପର୍କ ରଖିବାର ଅଛି, ଲୋକଙ୍କ ସହିତ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଳିମିଶି ଚଳିବାର ଅଛି, ଜୀବନକୁ ସୁଖ ଏବଂ ସୁନ୍ଦର କରିବାର ଅଛି, ତାହେଲେ ଏ ତିନୋଟି ଗୁଣକୁ ନିଶ୍ଚିତ ଭାବରେ ଆପଣାନ୍ତୁ। ତୁକାରାମଙ୍କର ଏ ମହାନ ଶିକ୍ଷାକୁ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଲଗାନ୍ତୁ। କୌଣସି ସତ୍ୟାସତ୍ୟକୁ ନ ଜାଣି କାହା ଉପରେ ଟିପ୍ପଣୀ ଦେବା, କୌଣସି ଲୋକର ଦୁର୍ଗୁଣ ଗାଇବା ଏବଂ କୌଣସି ଲୋକକୁ ନିନ୍ଦା କରିବା ଏବଂ କୌଣସି ଲୋକର ଏମିତି ଗୁଣକୁ ଆମେ ଆଣିବା ଯାହାଦ୍ୱାରା ଆମ ଜୀବନରେ ଅଗ୍ରଗତି ଘଟିବ, ଉନ୍ନତି ଘଟିବ। ଯଦି ଆମେ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା, ଆମ ସମ୍ପର୍କ ନିଶ୍ଚିତ ଭାବରେ ଦୀର୍ଘସ୍ଥାୟୀ ଏବଂ ସୁନ୍ଦର ହୋଇ ରହିବ। ଯଦି କାହାଣୀଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥୀଙ୍କ ସହିତ ଆକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ଜୀବନ ମଧ୍ୟ ସମ୍ପର୍କ ସୁଦୃଢ଼ ହୋଇ ରହିବ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଦେଖାହେବ କିଛି ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସୁଖମୟ କରନ୍ତୁ।